ସରିଗଲା ହୋ ହଲ୍ଲା, ଗାଁ ଦାଣ୍ଡ ନୀରବ। ସଭା ନାହିଁ କି ଶୋଭାଯାତ୍ରା ନାହିଁ। ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ଶାନ୍ତ ପଡ଼ିଛି ଗାଁ ଦାଣ୍ଡ। କାରଣ ମାସେରୁ ଅଧିକ ହେବ ରାଜ୍ୟ ରାଜନୀତି କେନ୍ଦ୍ରୀଭୂତ ହେଉଥିଲା ଗାଁ ଦାଣ୍ଡରେ। ନେତାମନ୍ତ୍ରୀଙ୍କ ତୁଫାନି ଗସ୍ତ, ସାଇବସ୍ତିରେ ପ୍ରଚାର, ଦୁଆର ମୁହଁରେ ନେତାମନ୍ତ୍ରୀଙ୍କୁ ଦେଖି ଗଦଗଦ ହେଉଥିଲେ ଲୋକେ। ହେଲେ ନିର୍ବାଚନ ପରେ ରାତି ପାହିଲେ ଗଣତି। ଗଣତି ଆଗରୁ ଗଣିତ କଷିଲେଣି ଦଳୀୟ ନେତା। ଗତ 2017 ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାରେ ଅବିଶ୍ୱସନୀୟ ଫଳାଫଳ କରିଥିଲା ବିଜେପି। ସବୁ ଆକଳନକୁ ମାତ୍ ଦେଇ ଜିଲ୍ଲା ପରିଷଦ କରିଥିଲା ବିଜେପି। ଚମକିଥିଲା ବିଜେପି ନେତାଙ୍କ ରାଜନୀତି। ଏଥର ବି ବିଜେପି ନେତାଙ୍କ ଗଣନା ଓ ଗଣିତ କହୁଛି ସେମାନେ ଜିଲ୍ଲା ପରିଷଦ କରିବେ। କିନ୍ତୁ ଏଥର ବିଜେଡି ନିର୍ବାଚନ ପୂର୍ବରୁ ଅଣ୍ଟା ଭିଡ଼ିଥିଲା। ଗତଥର ହାର ବଦଲା ନେବାକୁ ସବୁ ପ୍ରକାର ପ୍ରସ୍ତୁତ କରିଥିଲା ସରକାରୀ ଦଳ। ମୋଟ 34 ଆସନରୁ ଗତଥର 23 ଆସନ ହାତେଇ ସମସ୍ତଙ୍କୁ ଚକମା କରିଦେଇଥିଲା ବିଜେପି। ବିଜେଡି 9ଟି ଆସନ ଦଖଲ କରିଥିବା ବେଳେ କଂଗ୍ରେସ 2ଟିରେ ସନ୍ତୁଷ୍ଟ ହୋଇଥିଲା। ଶୁଣନ୍ତୁ ବିଜେପି ଓ ବିଜେଡି ନେତାଙ୍କ ଗଣତି ଆଗରୁ ଗଣିତ।
ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଆମର ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳକୁ ବହୁମତ ନିଶ୍ଚିତ ଭାବରେ ଆସିବ ଏବଂ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସମସ୍ତ ସିଟ୍ରୁ ନିଶ୍ଚିତ ଜିତିବୁ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ। ଯେହେତୁ ଆମେ ଜାଣିଛୁ ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ସାଙ୍ଗରେ ତାଙ୍କର ପ୍ରତ୍ୟେକ ଯୋଜନା ସାଧାରଣ ଲୋକମାନଙ୍କ ପାଇଁ ପହଞ୍ଚିଛି ଏବଂ ଲୋକମାନଙ୍କର ଉତ୍ସାହ, ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ଉତ୍ସାହ ଆଗ୍ରହରେ ବିଜୁ ଜନତା ଦଳ ସମର୍ଥକମାନଙ୍କୁ ନେଇକିନା ଆମେ ନିର୍ବାଚନ ଲଢ଼ିଛୁ। ମୋର ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ। ତାର ସାଙ୍ଗେ ପ୍ରତ୍ୟେକ ବ୍ଲକ ମଧ୍ୟ ବିଜୁ ଜନତା ଦଳ ସମର୍ଥକମାନେ ଯେଉଁମାନେ ଠିଆ ଉଠିଛନ୍ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସମର୍ଥନ ମିଳିବ ଏବଂ ବିଜୁ ଜନତା ଦଳ ବ୍ଲକ ମଧ୍ୟ ଅକ୍ତିଆର କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଭଲ ଅଛି। ଖାଲି ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ନାହିଁ, ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଭଲ ଅଛି। ଭୋଟ ଗଣତି ପରେ ଆପଣମାନେ ଜାଣିଯିବେ କି କେଉଁ ପ୍ରକାର ବିଜେପି ରାଜ୍ୟ ସାରା ବଢ଼ି ଚାଲିଛି। ସୁନିଶ୍ଚିତ ଆକାରରେ ଏଥର ବି ବିଜେପି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ।
ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗତ 2019ରେ 2ଟି ବିଜେଡି, 2ଟି କଂଗ୍ରେସ ଓ ଗୋଟିଏ ବିଜେପି ହାତରେ। ପୁରା ରାଜ୍ୟରେ କଂଗ୍ରେସ 9 ଜଣ ବିଧାୟକ ଥିବାବେଳେ ବଲାଙ୍ଗୀରରୁ 2 ଜଣ ନିର୍ବାଚିତ ହୋଇଛନ୍ତି। ତାହା ପୁଣି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ବିଧାୟକ ତଥା ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା। ତେଣୁ କଂଗ୍ରେସ ଦଳ ବଲାଙ୍ଗୀରରୁ ଅଧିକ ଆଶା କରିବା ସ୍ୱାଭାବିକ। ମମିତା ମେହେରଙ୍କ ହତ୍ୟାକାଣ୍ଡ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଆଉ ଝରଣୀ ଗାଁ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ପ୍ରଥମେ ସମାଲୋଚନାକୁ ଆଣିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଘଟଣାକୁ ନେଇ କେନ୍ଦ୍ର ନେତାଙ୍କ ସହିତ ଝରଣୀ ଗସ୍ତ କରିଥିଲେ ନରସିଂହ ମିଶ୍ର। ଏପରିକି ମମିତା ପାଇଁ କଳାକୋଟ ପିନ୍ଧିବେ ବୋଲି କହିଥିଲେ ନରସିଂହ ମିଶ୍ର। ଖାଲି ସେତିକି ନୁହେଁ, ମୃତ ମମିତାଙ୍କ ବଡ଼ବାପା କୌଶିକ ମେହେର ଏଥର ଜିଲ୍ଲା ପରିଷଦରେ କଂଗ୍ରେସରୁ ପ୍ରାର୍ଥୀ। ତେଣୁ ପଞ୍ଚାୟତ ପୂର୍ବରୁ ଘଟଣାବଳୀକୁ ନଜର ରଖି କଂଗ୍ରେସ ନେତାଙ୍କ ଆକଳନ ଖୁବ୍ ଅଧିକ। କିନ୍ତୁ ଚର୍ଚ୍ଚା ଗଣତି ଆଗରୁ ଗଣିତ ସଠିକ୍ ହେବ ତ? ଶୁଣନ୍ତୁ ଦୁଇ ବରିଷ୍ଠ କଂଗ୍ରେସ ବିଧାୟକଙ୍କ ଗଣିତ।
ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 7ଟା ଜିଲ୍ଲା ପରିଷଦ ସେଗମେଣ୍ଟରେ କଂଗ୍ରେସ ଜିତିବ। ଯଦି କାହାର ଭାଗ୍ୟ ଖରାପ ଥିଲେ ମୁଁ ନାଇଁ କହିପାରେ। ନିଶ୍ଚିତ ଭାବରେ ଜନସମର୍ଥନ କଂଗ୍ରେସ ପ୍ରତି ଅଛେ, ଆମର ପ୍ରତି ଅଛେ, କୁକୁ ସିଂ ପ୍ରତି ଅଛେ। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ହେବ ଏବଂ ଏ ଅଞ୍ଚଳରେ କଂଗ୍ରେସର ଚେୟାରମ୍ୟାନ୍ ବି ବସିବ। 7ରୁ 7ଟା ଆମେ ଅକ୍ତିଆର କରମୁ ନିଶ୍ଚିତ ଭାବରେ, ଯାହା ଜନସମର୍ଥନ ଅଛି।
ତ ପାଣିପାଗ, ରାଜନୀତିକ ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି, ଇଏ ମୋର ଦୃଢ଼ ବିଶ୍ୱାସ ଏବଂ ପରିବର୍ତ୍ତନ ଜିଲ୍ଲା ପରିଷଦରେ ସୁନିଶ୍ଚିତ। ବିଜେପି ବିଜେଡ଼ିର ପରାଜୟ ହେବାର ଯଥେଷ୍ଟ ସମ୍ଭାବନା ଦିଶୁଛି। କଂଗ୍ରେସ ଦଳ ସବୁ ଆଶା ରଖିଛି, ବିଶ୍ୱାସ ଅଛି ଯେ ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଯିବ।
ପଞ୍ଚାୟତ ପୋଲ ପରେ ଖାମୋଶ ଗାଁ ଦାଣ୍ଡ, ଭୋଟ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ, ହେଲେ ବାଜିରେ ଲାଗିଛି ନେତାଙ୍କ ଇଜ୍ଜତ। ତେଣୁ ଗଣତି ଆଗରୁ ଚର୍ଚ୍ଚାରେ ନେତାଙ୍କ ଗଣିତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।